16 କ୍ୟାପଟେନଙ୍କ ସହ ନବୀନଙ୍କ ଫଟୋ ସେସନ୍। ପୂରା ଓଡିଆ ଷ୍ଟାଇଲରେ ମନ୍ଦିର ମାଳିନୀ ଭୁବନେଶ୍ବରରେ କ୍ୟାପଟେନମାନଙ୍କୁ ସ୍ବାଗତ କରିଛନ୍ତି ନବୀନ। ଏଥିପାଇଁ ମୁକ୍ତେଶ୍ବର ମନ୍ଦିରରେ ଆୟୋଜିତ ଏକ ସ୍ବତନ୍ତ୍ର କାଯ୍ୟକ୍ରମରେ କ୍ୟାପଟେନମାନଙ୍କୁ ଓଡିଆ ସଂସ୍ଖତିର ଝଲକ ଦେଖାଇଛନ୍ତି ଆୟୋଜକ ଓଡ଼ିଶା। ସେପଟେ ବିଶ୍ବ କପ୍ ଆୟୋଜନରେ ଯେଭଳି ତ୍ରୁଟି ନ ରୁହେ, ସେଥିପାଇଁ ଭଗବାନ ଭରସାରେ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ।
16 ହକି କ୍ୟାପଟେନଙ୍କ ସହିତ କ୍ୟାପ୍ଟେନ ନବୀନ ମୁକ୍ତେଶ୍ବର ମନ୍ଦିର ପ୍ରାଙ୍ଗଣରେ କଲେ ଫଟୋ ସେସନ୍। ଓଡ଼ିଆ ଅନ୍ଦାଜରେ ସ୍ୱାଗତ ଜଣାଇଲେ। ମନ୍ଦିର ମାଳିନୀ ଭୁବନେଶ୍ବରରେ ଝଲକ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 16 ଟିମ୍ର କ୍ୟାପ୍ଟେନଙ୍କ ସହିତ ମୁକ୍ତେଶ୍ବର ମନ୍ଦିର ପ୍ରାଙ୍ଗଣରେ ଫଟୋ ସେସନ୍ କରିଛନ୍ତି। ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 16ଟି ଦେଶର ପତାକା ତଳେ କ୍ୟାପ୍ଟେନମାନେ ଠିଆ ହୋଇ ଏଭଳି କନଫିଡେନ୍ସ ଦେଖାଇଥିଲେ। ଏହାପରେ ଜଣକ ପରେ ଜଣେ କ୍ୟାପ୍ଟେନଙ୍କ ସହିତ ହ୍ୟାଣ୍ଡସେକ୍ କରି ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ।
ଆଜି ଯେଉଁ 16ଟି ଦେଶର ଖେଳାଳିମାନେ ଆସିଥିଲେ, ଏଠି ଆସି ସାଙ୍ଗେ ଯେଉଁ ଫଟୋ ସେସନ୍ କଲେ, ତାଙ୍କୁ ବାର୍ତ୍ତା ଦେଲେ ଯେ କେବଳ ଆମେ ଏବେ ସମୁଦ୍ର ନୁହେଁ, ଏବେ 18 ବର୍ଷ ଭିତରେ ବିକାଶ ପଥରେ ରାଜ୍ୟକୁ ନେଇଛନ୍ତି। ବିଶ୍ୱକପ୍ ହକି ଯେଉଁ ପ୍ଲେୟାରମାନେ ଆସିଛନ୍ତି 16ଟି ଦେଶରେ, ତାଙ୍କୁ ଏ ସମୟରେ ମଧ୍ୟ ଅବଗତ କଲେ।
ପ୍ରଥମ କରି ଏତେ ବଡ଼ ବିଶାଳ ଆୟୋଜନ କରୁଛି ଓଡ଼ିଶା। କାଳେ କୌଣସି ସ୍ଥାନରେ ତ୍ରୁଟି ରହିଯିବ, ବିବାଦ ଉପୁଜିବ, ସେ ଭୟ ବି ମନରେ ରହିଛି। ତେବେ କ୍ରୀଡ଼ାମନ୍ତ୍ରୀ ଏଥିପାଇଁ ଭଗବାନଙ୍କ ଶରଣରେ ପଶିଛନ୍ତି। ଆଜି ବଡ଼ି ସକାଳୁ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ନିଜେ ଉପସ୍ଥିତ ରହି ହୋମଯଜ୍ଞ କରିଛନ୍ତି। ହକି ବିଶ୍ୱକପ୍ କେମିତି ଶୃଙ୍ଖଳାରେ ଶେଷ ହେବ, ସେଥିପାଇଁ ଭଗବାନଙ୍କୁ ଦଣ୍ଡବତ କରି ମନାସିଛନ୍ତି।
ଭଗବାନଙ୍କୁ ଆରାଧନା କରିକି ଆମର କାମରେ ବାହାରୁ। ତେଣୁକରି ଏତେ ବଡ଼ କ୍ରୀଡ଼ାର ମହାକୁମ୍ଭ ବିଶ୍ୱ ଆଗରେ ଓଡ଼ିଶା ନୂତନ ରୂପେ ତାର ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ କରିବା ପାଇଁ ଯାଉଛି। ଏଭଳି ମୁହୂର୍ତ୍ତରେ ଆମେ ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରଣ ଦେଇସାରିଲୁଣି। ତେଣୁକରି ପ୍ରଭୁଙ୍କ ପାଖରେ ଆମର ଶେଷରେ ତାଙ୍କୁ ନିମନ୍ତ୍ରଣ, ତାଙ୍କର ଆଶୀର୍ବାଦ ଭିକ୍ଷା।
ସେପଟେ ଉଦ୍ଘାଟନୀ ଉତ୍ସବ ପାଇଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନ ଅପରାହ୍ନ 1:30 ଠାରୁ ବନ୍ଦ ରହିବ। ଭୁବନେଶ୍ୱର ସମେତ ସାରା ରାଜ୍ୟର ସରକାରୀ କାର୍ଯ୍ୟାଳୟଗୁଡ଼ିକ ଆସନ୍ତାକାଲି ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ ପାଇଁ ଅପରାହ୍ନ 1:30ରୁ ବନ୍ଦ ରହିବ। ନଭେମ୍ବର 28 ବୁଧବାର ଦିନ କଟକର ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଅପରାହ୍ନ 1:30ରୁ ବନ୍ଦ ରହିବ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ଷ୍ଟାର ଷ୍ଟଡେଡ୍ କରିବା ଲାଗି ପୂରା ପ୍ରୟାସ ହୋଇଛି। ବଲିଉଡ ଡିଭା ମାଧୁରୀ ଦୀକ୍ଷିତ ପହଞ୍ଚି ସାରିଛନ୍ତି। ଡ୍ୟାନ୍ସ ପରଫର୍ମ କରିବେ ମାଧୁରୀ। ସେହିପରି ସୁପରଷ୍ଟାର ଶାହରୁଖ ଖାନ ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗଦେବେ। ଏ.ଆର୍. ରହମାନଙ୍କ ସ୍ୱରର ଯାଦୁ ମଧ୍ୟ ଶୁଣିବାକୁ ମିଳିବ। ସେପଟେ କଟକ ଉଦ୍ଘାଟନୀ ଉତ୍ସବରେ ସଲମାନ ଖାନ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ଓ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।